ହ୍ୟାଲୋ, ହାଏ, ନମସ୍କାର। ତ ଆଜି ଆସିଛୁ ଆମେ ମା ଚନ୍ଦଲି ପାହାଡ଼, ଯେନ୍ଟାକି ଅଛେ ସୁନ୍ଦରଗଡ଼
भगवान जी बेटा।
ଯୁଗୀମାଲ ଏ ପାଖ ଆଡ଼େ। ତ ଆସିଛୁ ଏନେ। ଏଟା ମା ଚଣ୍ଡୀ ମାର ଏଟା ତଳ ମନ୍ଦିରଟା, ଆଉ ଗୋଟେ ମନ୍ଦିର ବି ଅଛି।
नमक करेंगे।
ତ ଆଗକେ ଆଗକେ ଆମେ ଆପଣମାନଙ୍କୁ ଦେଖାମୁ କି ଏ ମନ୍ଦିରର ସ୍ପେଶାଲିଟି କାଣା ଆଉ ଆମେ କାଏଁଥିର୍ ଲାଗି ଆଇଛୁ।
और देखो देखो कैसे
ଭିଡ଼ିଓକେ ଦେଖୁଥାଉନ୍, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରବାର୍ ଲାଗି ନି ପାସରିବେ।
सुको तो जन्म करता जाओ।
ଜୟ ମା ଚଣ୍ଡୀ। ତ ଏଇଟା ସେନେ ପୂଜା କରିକରି ଏଇଟା ପହଞ୍ଚିଗଲୁ ଆମେ ତାର୍ ବ୍ୟାକ୍ ସାଇଡ଼୍ରେ, ଯେନ୍ଟାକି ଯେନ୍ ପାହାଡ଼ ଅଛି ତାର୍ ବ୍ୟାକ୍ ସାଇଡ଼୍ରେ। ତ ଏଇଟା ଆମର ସାମାନ ହେଲା। ଆଜ୍ ଆସିଛୁ ଆମେ ଏଥିଲାଗି କି ଆମେ ଏନେ ବୁକା ସହିଥିଲୁ, ତ ବୁକା ଦେମୁ। ଆଉ ତାରପରେ ଏଇଟା ପାଣି ଗରମ ହଉଛେ, ଆଉ ତାରପରେ ଏନେକା ଖାଇ ପିଇକିରି ତାରପରେ ଯିମୁ। ତ ଉପର ଭିଉ ବି ଆପଣଙ୍କୁ ଦେଖାବି, ସେଇଟା ଯେନ୍ ଉପରେ ଅଛି ଏଟା ମନ୍ଦିର। ତ ଭିଉ ବି ଦେଖାବି। ତ ଦେଖୁଥାଉଁ, ତବ ତକ ଦେଖୁଥାଉଁ ତ ଆପଣ ଭିଡ଼ିଓକେ। ମାନେ ପୁରା ଚଟାନ ପଥର ଏ, ଆପଣମାନେ ଲାଷ୍ଟ ତକ ଦେଖୁଥାଉନ୍, ବହୁତ ଭଲ ଲାଗ୍ବା। ଆଉ ଏଠାନକେ ଆସିକରି ଆପଣମାନେ ବୁଲିକିରି ଯାଇପାରିବେ। ଦେଖ ତାର ନଜାରା କେନ୍ତା ଅଛି, ଇଆଡ଼େ ପୁରା ଜଙ୍ଗଲ ଅଛି। ବହୁତ ବଢ଼ିଆ ସିନ୍, ବହୁତ ବଢ଼ିଆ ଭୋଜି କରବାର୍ ଲାଗି। ଗୋଟେ ପ୍ରୋବ୍ଲେମ୍ ହେ ପାଏନ୍ର କମି, ଆପଣ ଦେଖିପାରୁଥିବେ ପାଏନ୍ଟା ପୁରା ହଳଦିଆ ପାଏନ୍ ଦେଖିପାରୁଥିବେ। ତ ଏଇଟା ଦୁଇଟା ଜିନିଷ ଆମେ ଇଏ କରବାର୍ ଲାଗି ତ ରିୟାନ୍ସି ଦେଖ କେନ୍ତା ଖୋଉଛେ ତାକେ। ଆଉ ଏଇ ଦୁଇଟା ଆମେ ଆପଣଙ୍କୁ ଦେଖାମୁ, ଭିଡ଼ିଓରେ ବନେଇ ରହୁନ୍।
ହଁ, କାଣା କାଣା ଆନବା ଅଛି? ହଁ, ଦିଅ ନା, ଆଜି ଦିଅ। ଜୟ ମା ଚାନ୍ଦଲି। ତ ଏଇଟା ଆସିଛୁ ବୁକା ଦେବାର୍ ଲାଗି। ତ ଦାଦା ଘରେ ଏଇଟା ପୂଜା କରୁଛନ୍। ଇନର୍ ଖାସିୟତ ଦେଖିପାରୁଥିବେ।
ତ ଇ ମନ୍ଦିରର ସ୍ପେଶାଲିଟିଟା ହେ କି ପାହାଡ଼ ଚଟାନ ଅଛେ, ଲେକିନ୍ ଫିର୍ ବି ବର୍ଷ ସାରା ଇ ଜାଗାନେ ପାଏନ୍ ଏନ୍ତା ଛଲକୁଥିସି, ପାଏନ୍ କେଭେ କମ୍ ନି ହୁଏ। ତ ଇଟା ଆପଣ ଜାଣିପାରୁଥିବେ କି ଇଟା ମାର କୃପା କାଣା ଏ। ବହୁତ ବଢ଼ିଆ ଲାଗ୍ସି, ମାନେ ଖରା ହଉ, ବର୍ଷା ହଉ, ଶୀତ ହଉ, କାକର ହଉ, ଆସ୍ବେ ଏଠାନେ ପାଏନ୍ ମାନେ ଆଭେଲେବଲ୍ ପାଏନ୍ ଥିବା। ଏଖନ୍ ତ 5-6 ଫୁଟ ପାଏନ୍ ଅଛେ। ତ କାଣା କହିପାର୍ମା, ଆପଣମାନେ ଆସିକରି ଦେଖିକରି ଆଉ ଦର୍ଶନ କରିକରି ଯାଉନ୍।
ଚલો। ଏଟା ହଉଛେ ପାହାଡ଼।
ପୁରା ପଥର। ଏଇଟା ପୁରା ଆଉ ଏଇଟା ହଉଛେ ଚନ୍ଦଲି ମାର କୃପା। ଦେଖ, ପାଏନ୍ ଅଛେ ସବୁବେଲେ, ବର୍ଷ ସାରା ପାଏନ୍ ରହେସି ହେନେ। କମ୍ ସେ କମ୍ 7 ଫୁଟ କେତେ ପାଏନ୍ ଅଛେ। ଖରା ମାସେ ଟିକେ ଆସୁ ବୋଲେ ଟିକେ କମ୍ ପାଏନ୍ ରହେସି, ଆସୁ ବୋଲେ ଟିକେ କମ୍ ପାଏନ୍ ରହେସି, ହେଲେ ସବୁବେଲେ ପୁରା ପାଏନ୍ ଭରିଥିସି, କେଭେ ନି ଅଟେ ପାଏନ୍। ତ ଭାବତେ ମାର କୃପା କେତେ ଅଛି। ଆଉ ଇଟା ଜାଗା ହଉଛେ ଦର୍ଲିପାଲି, ଝାରସୁଗୁଡ଼ା NTPC ପାଖେ ଅଛେ ଚନ୍ଦଲି ପାହାଡ଼। ଚନ୍ଦଲି ମା କହିଲେ କିଏ କହିଲେ ଆପଣଙ୍କୁ ରାସ୍ତା ବତେଇଦେବେ। ତ ଆପଣମାନେ ଆସିକରି ଏଠାନକେ ଦର୍ଶନ କରିପାରିବେ। ପୁରା ପାହାଡ଼, ଚଟାନ ପଥର, ଆଉ ବହୁତ ବଢ଼ିଆ, ବହୁତ ଭଲ ଲାଗ୍ସି, ବହୁତ ଶାନ୍ତି ଲାଗ୍ସି। ଆଉ ଏଠାନକେ ଯାଇକରି ଯେ ମନସ୍କାମନା କରବା, ତାର ମନସ୍କାମନା ବହୁତ ଜଲ୍ଦ ପୁରା ହେସି। ତ ଚାଲୁନ୍ ଦେଖାବି କାଣା କାଣା ଆମର ବନା ହେଇଛେ, କଟା ଛପା କର୍ମା। ଜୟ ଚାନ୍ଦଲି ମା।
ତୁମର ପଡ଼ା ନୁ, ତୁମର ଘର ନୁ? ହଁ। ସେଟା ବାହାରସି କି ନି ବାହାରେ?
ସବୁ ଲୋକ ହେନ୍ତା
ବୋଲେ।
ହେନ୍ କି ଯିମା ହେନ୍।
ଆଉ थोड़ा प्यार कर देते हैं।
ଯେନ ହେଲେ ଭଲ ପାନି ଥିବା।
ବୋଲେ।
ଇ ଗାଁ ନେ, ଇ ଗାଁ ନେ, ଇ ଗାଁ ନେ।
ହେ ପଡ଼ା କେତେ ଯିମୁ?
मेरे से बड़ा हो गए हो आप?
नहीं मैं।
नहीं हो?
बड़ी हो।
छोटी हो गई हो? छोटी हो गई?
बड़ी हो गई।
बड़ी हो गई।
एटा मामा अभी तक स्वेटर पहने हैं। मामा अभी तक स्वेटर पहने हैं।
स्वेटर खोल देते हैं।
खोल देंगे। अब खोलो खोलो खोलो।
हाँ सर।
ये भी भाई, अभी खोलो खोलो।
ବଢ଼ିଆ ଦିଶୁଛି ରେ। ଆଉ କାଣା ଦୁଇଟା ଉତରାଲୁ ନ? ଦୁଇଟା ଉତରାଲି ନ, ଇଟା ଏଖେନ୍ କାଣା ଛତି ରାନ୍ଧବ?
ବକରା ଟାଙ୍ଗ।
ସରୁ।
ହେଁ?
ଏଇଟା ପୁରଗାମା ହମେ।
ହଁ, ଏ ପାଏନ୍ ଗୋଟେ କେନୁ ରହି ଆଇସି, ପାଏନ୍ ରହିସି।
ପାଏନ୍ ଅଲଗା ନା ତ ଉଡ଼ବା ଫୁକା ଗୋଟେ।
ହେ ତାର କଲଜାଟା ନା ହୋ, ଭାଜିକିରି ଖାଇଲେ ଯେନ୍ ମଜା ଲାଗ୍ସି ନା। ଓ ଖାଲି ଭାଜିକିରି ଖାଇବ ନି କଲଜାଟା।
ହଳଦୀ ଅଛି ନା? ନାଇଁ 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 ଲାଗେ, ମାଖେ ତେଲ ଖାଲି ଟିକେ ମାଖେ ଲାଗବା। ହଳଦୀ ମାଖେ ଦେଇଛି। ସରିଗଲା, କିଛି ନାଇଁ ଲାଗେ।
ହେଇଗଲା କଟିଂ।
ଦେଶୀ କୁକୁଡ଼ାର ଗୋଡ଼ ଲେଖା।
ମସ୍ତ ଦିଶୁଛେ ପୁରା।
ଭଲ ଲାଗୁଛି ହେବାଟା ଯେ। ବକ୍ସ ଆନବାର କଥା ଗୋ।
ଗୋଡ଼ଟା ପୁରା ପଲେଇଗଲା ଏତି ଜିନିଷ ତ। ବଢ଼ିଆ ହେଲା।
ଗାନା ହଁ।
ଦାଦା ନିହା ଆସନ୍। ହେଟା କାଣା କଲଜି କି କାଣା?
ନା।
ଫେଫଡ଼ା। ଫେଫଡ଼ାଟା ଟିକେ ମଜା ନାଇଁ ଲାଗେ ନା?
କଲଜାଟା।
କଲଜାଟା ତାର ଖାଲି ଭଜା କରି ଖାଇଛ କଲଜା କେ ନା?
ବମ୍ବେ ଲଡୁ ଲେଖା।
ମତେ କଲଜାଟା ସବକନୁ ବଢ଼ିଆ ଲାଗ୍ସି। ହେତି ପକେଇଥିବ ତେଲଟା ବୋଲଛନ୍ ରକତଟା।
ଦେଖ, ଟିକେ ନା ମରଲୁ ଯା ଦେଖ।
ଟିକେ ଦେବି ଦେ। ନି হয় ତେରା ମଟନ ଦେଖି ହେବା ଯେ। ଇଥିର କାଣା ଅଛି ପୁରା?
ଭୁଜି।
ଭୁଜି।
ରନ୍ଧନିଆନ ମୁଇଁ କହ।
ତସଲା ଟିକେ ରଖ। ସାନି ପକ ନା ଟିକେ ସାନି ପକ।
ଲେକିନ୍ ଭୁଜିର ଭିଉଟା ମସ୍ତ ଅଛେ ଗା। ହଁ, ଗ୍ୟାସ୍ରେ ବି ଚାଲିଛି ଏଟା।
ଆଉ ତଲଟା କାଣା ନା।
ସେ ବାଡ଼ି ଗୁଟା ଗୋଟେ ଏଇଟା ଇଏ କରୁନ୍, ଟିକେ ଘାଟୁଁ।
ସେ ବଡ଼ ଛୋଟ ଟିକେ ଲମ୍ବା ଦେଖା ଟିକେ ତ ନା ଗୋ ଏଇଠି ରନ୍ଧନ ବସାଲେ ଗ୍ୟାସ୍ ତିନେ ବସାମା କହୁଛ ରେ। ହଁ, ନିଆଁ ଜଲି ଜଲି ବସା, ଗୋଟେ ଜଲି ଦେ। ଗ୍ୟାସ୍ ଘର ଗ୍ୟାସ୍। ହଁ ତ।
ଏ କାଠ ଥି ବେଶୀ ୟୁଜ୍ କର, କାଠ ଥି।
ହେଁ।
କାଠ ଥି ବେଶୀ ୟୁଜ୍ କର୍ମା।
ହଁ ତ, ଏନ୍ତା କରିଦେଲି ନି, ବଢ଼ିଆ ରାନ୍ଧି ଏଟା ବୁଇନି।
ଆଉ ଗ୍ୟାସଟା ବଚବା କି ନି?
ଇ କାଠ ସରି ଯାଉ ପଛେ ହେନି।
ହୁଁ, କାଠଟା ସରିଯାଉ।
ଆମର ଗ୍ୟାସ୍ ଦେଖ ତ, ଆଜ କା ସରି ଯିତା କାଇଁ ଗୋ, ସକାଲେ ଚାହା ବି ହେଇ ପାରିଲା।
ଏ କାଣ ଚିକେନ କେ ବୋଲେରୋ?
ବୋଲେରୋ।
ହେନ୍ ବସ୍ତା ବି ଆଣିଲେ। ଆରେ ମଟନ୍ ପଚନି।
ଛିଡ଼ିଙ୍ଗ ଛିଡ଼ିଙ୍ଗ କାଣା ଗୋଟେ।
ଏଇଟା ହେଇଯାଉ। ଆଉ କଢ଼ା, ଆଉ ଗୋଟେ କଢ଼େଇ ଅଛି ଯାହା ବଡ଼ିଟା।
ହଁ, ସେଥିରେ ଭଜା ବନ।
ଆଉ ଦିନେ ବସେଇଦେମା କଢ଼େଇଟାକେ ଇନେ।
କଢ଼େଇ ବସାମା।
ହଁ, ହେନେ ମଟନ୍ ପଚନି ଚିନି ବନିଯିବା। ଅଏନ୍ ପତ୍ରେ ହେଲା ତ। ମାମୁଁ ଖାଇସନ୍, ମାମୁଁ ଘରେ ନି ଖାନ୍ ମାମୁଁ ଘରେ।
ମସଲା ପାଖେ ଥିଲେ।
ମା ଘରେ ଖାଇସନ୍ ଖାଲି।
ମାଇ ମାଇ ତ।
ମାଇ ଘରେ ଖାଇସନ୍।
ବୋତଲ ତୁଳି ଟିକେ ଯେତିକି ଆନି ଏତାଲେ ଠିକ है।
ଚલો, ପୁରା ପାଣି ଉଠେଇ ଦିଅ, ଶୁଖା କରିଦିଅ।
ଟିକେ ଉଲ୍ଟା ଉଲ୍ଟି ତଲଟା ଉପର କର ଆଉ।
ହୁଁ।
ହଁ, ଆଉ ଟିକେ ଅଣ୍ଟ।
ପୁରା ଅଟା କର, ଶୁଖା କର ପୁରା।
କର।
ଫୁଟଲା ନା କାଁ?
କେନେ ଫୁଟଲା କାଁ?
ଏ କାଟି ନି ହେରା।
ଯେନ୍ ଇଏ କହିଦେନ, ସେ ଚାକୁ ଟିକେ କନ୍ତା ଟଚ୍ କରିଦିଅ ତ।
ମାରିଦବା।
ହୁଁ, ରହ ଟିକେ, ରହ ଟିକେ। ହଁ, ସେ ଚାକୁ ସେ ନି ହେତି।
ହେତି ହେନ୍ତା ନି ହେ।
ହଁ, ସେ ଚାକୁ ଟିକେ କରିଦିଅ।
ପିଆଜ ଫିଆଜ କିଛି ନି କାଟନ୍ତା ଏଠି।
ହେତି ନି ସରିଯା ସବୁ। ଦାପି ଦିଅ।
ସେ ନିହାତି କେମିତି ଦେଲୁ ଲିପୁନ?
ବନ୍ଧା କର।
मैं थोड़ा पी दोगे ना? एक ही बार में जितना जाएगा तो एक ही बार में। और थोड़ा। हाँ, खिला दो, खिला दो।
लड़की तो घिनी।
एक ही बार। वाह, आप तुम्हें एक ही बार।
देखो।
देखो, अच्छा लगा तो, अच्छा लगा, अच्छा लगा तो
लगा, अच्छा लगा।
लाइक करिए, कमेंट में जय श्री राम लिखे जी। बोलो जो कमेंट में क्या लिखे? चलो मामा।
ଦେଖ ଦେଖ, ପାନ୍ ତପଲା के चलो लगा।
रोजी निकल रहा है बेटा।
ଆଉ ଟିକେ ଅଟାବାର କଥା।
ଭଞ୍ଜା କାନି ଗୁଲଗୁଲା ଲେଖେ ଥିସ ହୋ।
ନିଜେ ନି।
ଖାଲି ବେଲେ।
हैं?
ପୁରା ବିନ୍ଦାସ ଖେଲ ହୋ।
हाँ? स्पून नहीं है बेटा, ऐसे ऐसा अपना हैंड से खाते हैं, इसीलिए हैंड वॉश किए ना आपने। स्पून नहीं है।
କେତେ କହ?
स्पून नहीं है घर में। हम नहीं ला पाए बेटा, जगह नहीं मिला गाड़ी। ମା ଚନ୍ଦଲି ଭଲେ ଭଲେ ରଖବୁ ମା। ଯ ଭିତରକେ ଯ ନା କା ହେଁ ଭିତରକେ ଯ ଯ, ପାଣିରେ ଛିଇଁ ପକ। ହଁ ତ, କାଁ ହେଲା, ଖୋଲି ପକ ଟିକେ। ମାର ଦ୍ୱାର ତ ସବୁବେଳେ ଖୋଲା ଅଛି। ଜୟ ମା ଚନ୍ଦଲି, ଜୟ ମା ଚନ୍ଦଲି, ଜୟ ମା ଚନ୍ଦଲି, ଜୟ ମା ଚନ୍ଦଲି। ଏଟା ପଥର, ପଥର ଉପରେ ଦେଖିପାରୁଥିବେ ପାଏନ୍। ଛିଅଁ ତ ଟିକେ।